ରାଷ୍ଟ୍ରପତିଙ୍କ ଘନିଷ୍ଠ ବନ୍ଧୁ ଚିନ୍ମୟୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ପ୍ରଥମ ଥର ଭୁବନେଶ୍ୱର ଆସିଥିଲେ, ସେତେବେଳେ ୟୁନିଟ୍ 2 ସରକାରୀ ବାଳିକା ବିଦ୍ୟାଳୟ ଯାଇ ଯାହାଙ୍କୁ ଖୋଜିଥିଲେ, ଇଏ ସେଇ ଚିନୁ। ତେବେ ଚିନ୍ମୟୀ ଗୋଛାତ ଏଥର ରାଷ୍ଟ୍ରପତିଙ୍କ ଆଗମନରେ ନିମନ୍ତ୍ରିତ ଅତିଥି। ସେ ସ୍କୁଲ ସମୟରେ ରାଷ୍ଟ୍ରପତିଙ୍କ ସହିତ ହଷ୍ଟେଲରେ ରହୁଥିଲେ ଚୁନି। ତାଙ୍କ ସହିତ ବିତେଇଥିବା ଅନେକ ସ୍ମୃତିକୁ ସେ ମନେ ପକାଇଛନ୍ତି। ଅଧିକ ଆଲୋଚନା କରିଛନ୍ତି ତାଙ୍କ ସହିତ ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ।
ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଆ ଝିଅ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେବା ପରେ ଓଡ଼ିଶାକୁ ଆସୁଛନ୍ତି। 2 ଦିନିଆ ଗସ୍ତ ରହିଛି। ପ୍ରଥମ ଥର ସେ ଯେତେବେଳେ ଆସିଥିଲେ, ନିଜ ସ୍କୁଲକୁ ଯାଇଥିଲେ, ୟୁନିଟ୍ 2 ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲକୁ, ଏବଂ ସେଠାରେ ସେ ନିଜର ହଷ୍ଟେଲରେ ବୁଲିଥିଲେ ଏବଂ ଯେଉଁମାନେ ତାଙ୍କର ସହପାଠୀ ଥିଲେ, ସେମାନଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିଥିଲେ। ଏବଂ ସେଇ ଭିଡ଼ ଭିତରୁ ସେ ଗୋଟିଏ ନାଁ କହିଥିଲେ, ଚୁନି କାଇଁ। ଆଜି ଆମେ ସେଇ ଚୁନିଙ୍କ ପାଖକୁ ଆସିଛୁ।
ତାଙ୍କ ବ୍ୟକ୍ତିତ୍ୱର ଗୋଟେ ଦେଖନ୍ତୁ, ଏତେ ବଡ ଆସନରେ ରହିକି ମଧ୍ୟ ସେ କେମିତି ଆମେ ଆମ ସହିତ, ସିଏ କିଏ ଆମେ କିଏ, ତଥାପି ସେ ମନେ ରଖିଛନ୍ତି ଏବଂ ଖୋଜିଲେ। ସେଟା ମୋ ପାଇଁ ବହୁତ ଗୋଟେ ଖୁସିର ଦିନ ଥିଲା। ଆମେ ତ ମିଶିକି ଅଷ୍ଟମ ଶ୍ରେଣୀରେ ଯେତେବେଳେ ସେ ଆସିକି ନୂଆ ଆସିଥିଲେ, ସେ ତ ଗୋଟିଏ ଗାଁ ପରିବେଶରୁ ଆସିଥିଲେ ଏବଂ ତାଙ୍କର କହିବାକୁ ବି ଠିକ ହବନି, ତାଙ୍କର ଅବସ୍ଥା ମଧ୍ୟ ସାଧାରଣ ଆମ ପରିକା ମଧ୍ୟବିତ୍ତ ପରିବାରରୁ ଆସିଥିଲେ। ତେଣୁ ସେତେବେଳେ ତାଙ୍କର ଯୋଉ ଅବସ୍ଥା ଥିଲା, ସେ ବହୁତ ମାନେ ଚୁପଚାପ ଥିଲେ। ଆଉ ସେତେବେଳେ ତ ସମସ୍ତଙ୍କର ଟଙ୍କାର ଅଭାବ ନିହାତି ଥିଲା ଏବଂ ଥରେ ସେ ଲେଖିଥିଲେ, ତା ବାପାଙ୍କୁ ଚିଠି ଲେଖିଥିଲେ, "ବାପା, ମତେ 10 ଟଙ୍କା ପଠାନ୍ତୁ।" ମୋ ମା ସେତେବେଳେ ମଧ୍ୟ ଥିଲା ଯେ ମା ସବୁ ଚିଠି ପଢୁଥିଲେ, ପଢିଲା ପରେ ପୋଷ୍ଟ କରାହଉଥିଲା ଆଉ ପୋଷ୍ଟ କାର୍ଡରେ ସମସ୍ତେ ଲେଖିବ। ଏବଂ ମା ଯେତେବେଳେ ପଢିଲେ ଏବଂ ଦେଖିଲେ, ଡାକିଲେ, ମ୍ୟାଡମକୁ ଡାକିଲେ, କହିଲେ, "ତୁ ଏଇଟା କଣ ଲେଖିଛୁ କଣ?" "ନାଇଁ, ବାପାଙ୍କୁ ଟଙ୍କା ଲେଖି, ଟଙ୍କା ପାଇଁ ଲେଖିଛି।" କହିଲେ, "ତୁ ବାପାଙ୍କ ଅବସ୍ଥା ଜାଣିଛୁ, ତୁ କଣ ପାଇଁ ଏଇଟା ଲେଖିଲୁ? ତୁ ଏଇଟା ଲେଖନା। ବାପାଙ୍କୁ ଯେତେବେଳେ ସୁବିଧା ହବ, ବାପା ତୋ ପାଇଁ ଟଙ୍କା ପଠେଇବେ। ତମକୁ ତ ସରକାର ସବୁ ଦେଇଛନ୍ତି, ତମେ ତ ଉପଭୋଗ କରୁଛ, ତେଣୁ ବର୍ତ୍ତମାନ ତୋର କିଛି ପଇସାର ଆବଶ୍ୟକତା ନାହିଁ।" ତାଙ୍କର ମାନେ ପ୍ରକୃତି ଏମିତି ଥିଲା, ସେ କୋଉଥିରେ କେବେ ବି ମଧ୍ୟ ଅଭିଯୋଗ କରିନାହାନ୍ତି ନା, କେବେ ବି ନଥିଲା ତାଙ୍କର।
ଏତେ ତୃଣମୂଳ ସ୍ତରରୁ ଆସିଥିଲେ ଏବଂ ଯୋଉଠିକି ତାଙ୍କ ପଛରେ ଗୋଟେ ଭଲ ବ୍ୟାକଗ୍ରାଉଣ୍ଡ ମଧ୍ୟ ନଥିଲା, ଏତେ କଷ୍ଟ କରି ଆସିକି ପାଠ ପଢିଲେ ଏବଂ ସେ ସମୟରେ ଆପଣ କେବେ ଭାବିଥିଲେ, ଯେତେବେଳେ ସେ ନିର୍ବାଚନ ଲଢିଲେ, ଯେତେବେଳେ ସେ ରାଜ୍ୟପାଳ ହେଲେ, ଯେତେବେଳେ ରାଷ୍ଟ୍ରପତି ହେଲେ, ଆପଣ କେବେ ଭାବିଥିଲେ ଏତେ ଦୂର ସେ ଯାଇପାରିବେ? କାରଣ ତାଙ୍କର ସଂଘର୍ଷମୟ ଜୀବନଧାରା ରହିଛି।
ନିଶ୍ଚିତ ଭାବରେ ତାଙ୍କର ବହୁତ ସଂଘର୍ଷମୟ ଜୀବନ ଏବଂ ତାଙ୍କର ତ ଜାଣିଛନ୍ତି ପାରିବାରିକ କେମିତି ତାଙ୍କର ବହୁତ ମାନେ ତାଙ୍କୁ ବହୁତ ହଇରାଣ ହେବାକୁ ପଡିଥିଲା ଏବଂ ପିଲାମାନେ ଚାଲିଗଲେ, ସ୍ୱାମୀ ଚାଲିଗଲେ, ସେତେବେଳେ ମଧ୍ୟ ବହୁତ ଦୁଃଖରେ ଭାଙ୍ଗି ପଡିଥିଲେ ସିଏ। ଏବଂ ସେ ଭାବିଥିଲେ ଯେ ମୁଁ ଆଉ କେବେ କରିବିନି ରାଜନୀତିରେ ମଧ୍ୟ, ଆଉ କୋଉଥିରେ ସକ୍ରିୟ ଅଂଶ ଗ୍ରହଣ କରିବିନି। ଯାହା ହଉ, ପୁଣି ପରବର୍ତ୍ତୀ କାଳରେ ମନ ତାଙ୍କର ପରିବର୍ତ୍ତନ ହେଲା ଏବଂ ଯେତେବେଳେ ସେ ରାଜ୍ୟପାଳ ହେଲେ ମଧ୍ୟ, ଦିଥର ତ ମନ୍ତ୍ରୀ ମଧ୍ୟ ଥିଲେ, ଏବଂ ଯେତେବେଳେ ରାଜ୍ୟପାଳ ହେଲେ ଆମେ ମଧ୍ୟ ସାଙ୍ଗମାନେ ଯାଇଥିଲୁ ରାଜ୍ୟପାଳ ଭବନ ତାଙ୍କର ଝାରଖଣ୍ଡ ଯାଇଥିଲୁ।
ସେ ଏତେ ବଡ ପଦବୀକୁ ଯାଇଛନ୍ତି, ଭାରତର ପ୍ରଥମ ନାଗରିକ ହୋଇଛନ୍ତି, କିନ୍ତୁ ତା ସତ୍ତ୍ୱେ ସେ ଭୁଲି ନାହାନ୍ତି ନିଜର ସାଙ୍ଗମାନଙ୍କୁ ଏବଂ ତା ସହିତ ଭିଡ଼ ଭିତରୁ ମଧ୍ୟ ସେ ଚୁନି କାହିଁ ବୋଲି ପଚାରି ବୁଝୁଥିଲେ। ଏବଂ ଇଏ ହେଉଛି ସବୁଠୁ ବଡ ପରିଚୟ ଯେ ରାଷ୍ଟ୍ରପତି କେତେ ସରଳ ସ୍ୱଭାବର। ଭୁବନେଶ୍ୱର କ୍ୟାମେରାମ୍ୟାନ ରୋହନଙ୍କ ସହ ଜଗଦୀଶ ଦାସ, ଓଟିଭି।